ତେବେ ଦର୍ଶକ ବନ୍ଧୁ, କ୍ରିକେଟ ଇତିହାସରେ ଏପରି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି, ଯାହାକୁ ଆପଣ କେବେ ବି କଳ୍ପନା କରିପାରିନଥିବେ। ଗୋଟିଏ ଚାଲିଥିବା ମ୍ୟାଚ୍ରେ ହଠାତ୍ ମଝିରୁ କାଟି ଦିଆଗଲା ମ୍ୟାଚ୍ ବଲ୍। ବଲ୍ଟି କେବଳ ଫାଟି ନଥିଲା, ବରଂ ଏହାକୁ ସମାନ ସମାନ ମଝିରୁ କଟାଯାଇଥିଲା। ଏବେ ପ୍ରଶ୍ନ ଉଠୁଛି, କାହିଁକି ଏମିତି କରାଗଲା? ଆଉ ସବୁଠୁ ବଡ଼ କଥା ହେଲା, ବଲ୍ଟି କାଟିବା ପରେ ଭିତରୁ ଯାହା ବାହାରିଲା, ତାହା ଦେଖି ଖେଳାଳି ଏବଂ ଅମ୍ପାୟାରମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେବେ ଆଜିର ଭିଡ଼ିଓରେ ଆମେ ଜାଣିବା ଏହାର ପ୍ରକୃତ ରହସ୍ୟ କ'ଣ ଥିଲା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଟେଷ୍ଟ କ୍ରିକେଟର ପ୍ରାୟ 150 ବର୍ଷର ଇତିହାସରେ ଅନେକ ଅଭୁଲା ସ୍ମୃତି ଏବଂ ରୋମାଞ୍ଚକର ମୋଡ଼ ରହିଛି। କିନ୍ତୁ କ୍ରିକେଟ ପଡ଼ିଆରେ ଏମିତି ଏକ ଘଟଣା ଘଟିଛି, ଯାହା ଶୁଣିଲେ ଆଶ୍ଚର୍ଯ୍ୟ ଲାଗିପାରେ। ସାଧାରଣତଃ ଜଣେ ବୋଲର ଗୋଟିଏ ଇନିଂସରେ ପାଞ୍ଚଟି ୱିକେଟ୍ ନେଲେ ସେହି ବଲ୍କୁ ବିଜୟର ସ୍ମୃତି ଭାବେ ନିଜ ପାଖରେ ରଖନ୍ତି। କିନ୍ତୁ ହେଡ଼ିଂଲେ ଟେଷ୍ଟରେ ଦୁଇ ଜଣ ବୋଲରଙ୍କ ମଧ୍ୟରେ ବଲ୍କୁ ନେଇ ଯେଉଁ ଅଭିନବ ସମାଧାନ ବାହାରିଲା, ତାହା ଆଧୁନିକ କ୍ରିକେଟରେ ଟିମ୍ ସ୍ପିରିଟ୍ ବା ଖେଳୁଆଡ଼ ମନୋଭାବର ଏକ ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିଛି। ତେବେ ଘଟଣାଟି ଥିଲା ଇଂଲଣ୍ଡ ଏବଂ ପାକିସ୍ତାନ ମଧ୍ୟରେ ଚାଲିଥିବା ଟେଷ୍ଟ ମୁକାବିଲାର। ମ୍ୟାଚ୍ର ପ୍ରଥମ ଦିନରେ ହିଁ ପାକିସ୍ତାନ ବ୍ୟାଟିଂ ବିପର୍ଯ୍ୟୟ ଘଟିଥିଲା ଏବଂ ପୁରା ଦଳ ମାତ୍ର 171 ରନ୍ରେ ସୀମିତ ରହିଯାଇଥିଲା। ତେବେ ଏହି ବିପର୍ଯ୍ୟୟ ପଛରେ ଥିଲେ ଇଂଲଣ୍ଡର ଦୁଇ ଘାତକ ବୋଲର ଅଲି ରବିଙ୍ଗଟନ ଏବଂ ଜୋସ୍ ଟଙ୍ଗ। ତେବେ ଦୀର୍ଘ ଦିନ ପରେ ଟେଷ୍ଟ କ୍ରିକେଟକୁ ଫେରିଥିବା ଅଲି ରବିଙ୍ଗଟନ ମ୍ୟାଚ୍ର ପ୍ରଥମ ବଲ୍ରେ ହିଁ ୱିକେଟ୍ ନେଇ ନିଜର ଉଦ୍ଦେଶ୍ୟ ସ୍ପଷ୍ଟ କରିଦେଇଥିଲେ। ସେ ନିଜର ସଠିକ୍ ଲାଇନ୍ ଲେନ୍ଥ ଏବଂ ସୁଇଂ ବଳରେ ପାକିସ୍ତାନର ଶୀର୍ଷ କ୍ରମକୁ ଧୂଳିସାତ କରି 51 ରନ୍ ଦେଇ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ଅକ୍ତିଆର କରିଥିଲେ। ଅନ୍ୟପଟେ ଜୋସ୍ ଟଙ୍ଗ ନିଜର ବେଗ ଏବଂ ସିମ୍ ମୁଭମେଣ୍ଟ ଜରିଆରେ ପାକିସ୍ତାନର ମଧ୍ୟକ୍ରମକୁ ଅସ୍ତବ୍ୟସ୍ତ କରିଦେଇଥିଲେ। ସେ ମଧ୍ୟ 46 ରନ୍ ଦେଇ ବାକି ପାଞ୍ଚଟି ୱିକେଟ୍ ନେଇଥିଲେ। ତେବେ ଏହିପରି ଭାବେ ପାକିସ୍ତାନର ସମସ୍ତ 10ଟି ଯାକ ୱିକେଟ୍ ଏହି ଦୁଇ ବୋଲରଙ୍କ ମଧ୍ୟରେ ସମାନ ଭାବେ ବାଣ୍ଟି ହୋଇଯାଇଥିଲା। ତେବେ ମ୍ୟାଚ୍ ଶେଷ ହେବା ପରେ ଏକ ରୋଚକ ପରିସ୍ଥିତି ସୃଷ୍ଟି ହୋଇଥିଲା। କ୍ରିକେଟ ପରମ୍ପରା ଅନୁସାରେ 5 ୱିକେଟ୍ ହଲ୍ ପାଇଥିବା ବୋଲର ସେହି ବଲ୍କୁ ନିଜର ସ୍ମୃତି ଭାବେ ଘରକୁ ନିଅନ୍ତି। କିନ୍ତୁ ଏଠାରେ ବଲ୍ ଗୋଟିଏ ଥିଲାବେଳେ ଏହାର ଦାବିଦାର ଥିଲେ ଦୁଇ ଜଣ। ତେବେ ସାଧାରଣତଃ ଏଭଳି ସ୍ଥିତିରେ ସିନିୟର ଖେଳାଳି ବଲ୍ ରଖନ୍ତି କିମ୍ବା ଜଣକୁ ଏକ ସ୍ୱତନ୍ତ୍ର ମୋମେଣ୍ଟ ପ୍ରଦାନ କରାଯାଏ। ମାତ୍ର ହେଡ଼ିଂଲେ ପଡ଼ିଆରେ ଯାହା ଘଟିଲା, ତାହା ଥିଲା ସମ୍ପୂର୍ଣ୍ଣ ନିଆରା। ଯେତେବେଳେ ଦୁଇ ବୋଲର ପ୍ୟାଭିଲିୟନକୁ ଫେରୁଥିଲେ, ଜୋସ୍ ଟଙ୍ଗ ରବିଙ୍ଗଟନଙ୍କୁ ଏକ ଚମତ୍କାର ପ୍ରସ୍ତାବ ଦେଇଥିଲେ। ସେ କହିଥିଲେ ଯେ ଉଭୟଙ୍କ ସମାନ ରଖିବା ପାଇଁ ବଲ୍କୁ ମଝିରୁ ଦୁଇ ଭାଗ କରି ବାଣ୍ଟି ନେବା ହିଁ ଶ୍ରେଷ୍ଠ ଉପାୟ ହେବ। ତେବେ ରବିଙ୍ଗଟନ ଏଥିରେ ତୁରନ୍ତ ରାଜି ହୋଇଥିଲେ। ଏହାପରେ ହେଡ଼ିଂଲେର ଗ୍ରାଉଣ୍ଡ ଷ୍ଟାଫ୍ ଏକ ସ୍ୱତନ୍ତ୍ର ଆରି ବା କରତ ସାହାଯ୍ୟରେ ସେହି ଲାଲ ଲେଦର ବଲ୍କୁ କାଟି ଦେଇଥିଲେ ଏବଂ ଦୁଇ ଜଣଙ୍କୁ ସମାନ ଭାଗ କରି ବାଣ୍ଟି ଦେଇଥିଲେ। ତେବେ ଦୁଇ ବୋଲର ସେହି ଅଧା ଅଧା ବଲ୍କୁ ଧରି ହସୁଥିବା ଫଟୋ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ବ୍ୟକ୍ତିଗତ ସଫଳତା ଅପେକ୍ଷା ପରସ୍ପର ପ୍ରତି ସମ୍ମାନ ଏବଂ ଟିମ୍ ଗେମ୍କୁ ପ୍ରାଥମିକତା ଦେବାର ଏହା ଏକ ଅନନ୍ୟ ଉଦାହରଣ। ଏହି ଅଧା ବଲ୍ ସେମାନଙ୍କ ପାଇଁ କୌଣସି ବଡ଼ ଟ୍ରଫିଠାରୁ କମ୍ ନୁହେଁ। କ୍ରିକେଟ ଜଗତରେ ଏହି ଘଟଣା ହେଡ଼ିଂଲେରେ ଐତିହାସିକ ବଲ୍ ବିଭାଜନ ଭାବେ ସ୍ମରଣୀୟ ହୋଇ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ଭିଡ଼ିଓକୁ ଶୁଣି ବହୁତ ଖୁସି ହୋଇଛନ୍ତି, ତାହେଲେ କମେଣ୍ଟରେ ସ୍ମାଇଲ୍ ଇମୋଜି ଭରି ଦିଅନ୍ତୁ। ଆଉ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଭିଡ଼ିଓର ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତେବେ ରହିଲି, ଜୟ ଜଗନ୍ନାଥ।